ଲେଖା କାଇଁ ତମର? ନା, ଉଠୁ। ତମ ଲେଖା କାଇଁ? ଲେଖା କାଇଁ? ତମ କୁଆଡେ ଆସ? ପେସେଣ୍ଟ ଚାଲୁବେ, ଲେଖା କାଇଁ ତମର? କୋଭିଡ-19 ରିପୋର୍ଟ କାଇଁ? କୁଆଡେ ଆସିଛ ଏଠି? ବାହାରିକି
କ'ଣ ପାଇଁ ରାଗିଗଲେ ଡାକ୍ତର ବାବୁ, ବୁଝିବା ପୂର୍ବରୁ ହିଁ ତାଙ୍କ ମୁହଁରୁ ବାହାରି ପଡ଼ିଲା ଅସଭ୍ୟ ଭାଷା। ତେଣୁ ଦେଖଣାହାରି ତୁରନ୍ତ ଭିଡିଓ କରି ଭାଇରାଲ କରିଦେଲେ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡାକ୍ତର ବାବୁ ଜଣେ ପୋଲିସ ହାବିଲଦାରଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି।
ତମର ଦେଖେଇବ ପୋଲିସ ବାଲା? କିଏ କଣ ଦେଖେଇବ? ନମ୍ବର କେତେ ତୋର? ନାଇଁ, ସିଏ କଣ ଦେଖେଉଛି? ସିଏ କଣ ବେ? ଏଇଟା ବଢି ମତେ କନେଷ୍ଟବଳ ନମ୍ବରରେ, କନେଷ୍ଟବଳ ନମ୍ବର କେତେ ବେ? ମୋ ପାଟି ଖୋଲା ମାରିଦେବି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଜଣକ ସର୍ବସାଧାରଣଙ୍କ ସମ୍ମୁଖରେ ଏଭଳି ରୂପ ଦେଖାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଡାକ୍ତର ବାବୁ ଜଣଙ୍କୁ ଯେତେ ବୁଝାଇଲେ ବି ବାବୁ ଜଣକ ରାଗକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ବାରମ୍ବାର ପୋଲିସ ଗାଡ଼ି ପାଖକୁ ଆସି ହାବିଲଦାର ବାବୁଙ୍କୁ ବିଭିନ୍ନ ଅଶ୍ଳୀଳ ଗାଳି ଗୁଲଜ କରିଚାଲିଛନ୍ତି। ଆଉ ପାଖରେ ଥିବା ଅନ୍ୟ ପୋଲିସ ବାବୁ ଯେତେ ବୁଝାଇଲେ ବି ଡାକ୍ତର ଜଣକ ବୁଝିବା ପାଇଁ ନାରାଜ।
କନେଷ୍ଟବଳ ରହିବୁ। ସେ ଆଗ ସିଟ କାଇଁ ବସିବ? କଣ ପାଇଁ ଆଗ ସିଟ ବସିବ? ଉଠୁବା, ପଛରେ ବସ, ପଛରେ ବସ, ପଛରେ ବସ। ସିଏ କନେଷ୍ଟବଳ ଆଗରେ ସିଟ କାଇଁ ବସିବ?
ଡାକିଲେଣି।
ଥାନାରୁ ଗାଡି ଚୋରି ହେଇଯାଉଛି, କିଛି କରିପାରୁନାହାନ୍ତି। ଟାଉନରେ ଯେତିକି କେସ୍ ଅଛି, କାଲିଠୁ ବନ୍ଦ। ବୋଲେ ପଛରେ ବସ। ଆଗରେ ଟିକେ ବସି ପଡିଲା ତ, ଟିକେ ବୁଢା ହେଇଗଲା, ମୁଣ୍ଡରେ ଟିକେ ଚୁଟି ବଢିଗଲା। ଚାକିରି କରୁଛୁ ଏତେ ବର୍ଷ, ଜାଣିପାରୁନୁ? ବାଦେଇ ତୁ ଜାଣିନୁ।
ପିସିଆର ଭ୍ୟାନ୍ରେ କାହିଁକି ଆଗରେ ବସୁଛ ବୋଲି ଆରମ୍ଭ ହୋଇଥିଲା ଯୁକ୍ତି। କୋଭିଡ-19ର ନିୟମ ଶିଖାଉଛନ୍ତି ଡାକ୍ତର ଜଣକ। ହେଲେ ବୁଝାଇବାର ଏହି ଶୈଳୀ ହିଁ ଏବେ ଭାଇରାଲ ହୋଇଯାଇଛି।
ଲେଖା କାଇଁ ତମର? ନା, ଉଠୁ। ତମ ଲେଖା କାଇଁ? ଲେଖା କାଇଁ? ତମ କୁଆଡେ ଆସ? ପେସେଣ୍ଟ ଚାଲୁବେ, ଲେଖା କାଇଁ ତମର? କୋଭିଡ-19 ରିପୋର୍ଟ କାଇଁ? କୁଆଡେ ଆସିଛ ଏଠି? ବାହାରିକି ଲେଖା କାଇଁ ତମର? କାଗଜ ପତ୍ର ଲେଖା ନାହିଁ, ଗାଡି ଉଠିକି ପଳେଇବୁ।
ସବୁଠାରୁ ବଡ଼ କଥା, ପୋଲିସ ଆଗରେ ପୋଲିସଙ୍କୁ ମାରିବା ପାଇଁ ଚାପୁଡ଼ା ବି ଉଠାଇ ଦେଇଛନ୍ତି ଡାକ୍ତର ବାବୁ। ସେ ବୁଝାଉଥିଲେ କି ନିଜର ରାଗ ସୁଝାଉଥିଲେ, ତାହା କହିବା ମୁସ୍କିଲ। ତେବେ ଏନେଇ ହାବିଲଦାର ଧ୍ରୁବଚରଣ ବେହେରା ଟାଉନ ଥାନାରେ ଡାକ୍ତର ସ୍ୱାଧୀନ ରଥଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଆଧାରରେ PS case number 393/2021, ଦଫା 294, 341, 323, 332, 506 IPC ଭଳି ସଙ୍ଗୀନ ଦଫା ଲାଗିଛି।
ସେଇ ବାବଦରେ ଆମର ଗୋଟେ ଟାଉନ ଥାନାରେ ଗୋଟେ କେସ୍ଟେ ହେଇଛି ଆଉ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଢେଙ୍କାନାଳରୁ ଅଥୟ ସାହୁ ପଠାଇଛନ୍ତି ଏହି ଭିଡିଓଟି। ଏବେ ପ୍ରଶ୍ନ ଉଠୁଛି, ଡାକ୍ତର ଏତେ ଗରମ ହେଲେ କାହିଁକି? ଡ୍ୟୁଟିରେ ଥାଇ ରୁବାବ ଦେଖାଇବା କେତେ ଦୂର ଠିକ୍? ଏମିତି ହେଲେ କେମିତି ଚଳିବ? ପୋଲିସଙ୍କ ଭୁଲ, ସେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଚାଲୁନାହାନ୍ତି, କିନ୍ତୁ ତା ବୋଲି ଯେ ଡାକ୍ତର ତାଙ୍କୁ ହାତ ଉଠାଇବେ, ତାହା କ'ଣ ଯୁକ୍ତିଯୁକ୍ତ କି? ତେବେ ଘଟଣାକୁ ନେଇ ଆପଣ କ'ଣ କହୁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ସାର୍ ଛାଡ଼ନ୍ତୁ, ସାର୍ ଛାଡ଼ନ୍ତୁ, ସାର୍ ଛାଡ଼ନ୍ତୁ, ଯାଆନ୍ତୁ।
ଆମର ନମ୍ବର ବିଷୟ ଲେଖା ନାହିଁ, କିଛି ନାହିଁ। ଆଜି ଥରେ ରାତିରେ ଆସିବେ।